ମୋ ବାପା ମରିଗଲା, କାହାକୁ ବାପା ବୋଲି ଡାକିବି? ଝିଅଟିର କାନ୍ଦ ବନ୍ଦ ହେଉନି। ରାସ୍ତା ଦୁର୍ଘଟଣାରେ ବାପାର ମୃତ୍ୟୁ ଘଟିବା ପରେ ରାସ୍ତାରେ ମୁଣ୍ଡ ପିଟି କାନ୍ଦୁଛି ଝିଅ। ଏହିଭଳି ଏକ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ନେହେରୁ ବଙ୍ଗଳା ରାସ୍ତାରେ। ବନ୍ଦର ମଧ୍ୟରେ କାର୍ଯ୍ୟ କରୁଥିବା ଜେଏସ୍ଡବ୍ଲ୍ୟୁ କମ୍ପାନୀର ଆଇରନ୍ ଟ୍ରକ୍ ସ୍କୁଟିରେ ଆସୁଥିବା ନେହେରୁ ବଙ୍ଗଳାର ଗଣେଶ୍ୱର ଲେଙ୍କାଙ୍କ ଉପରେ ଚଢ଼ାଇ ଦେବାରୁ ଘଟଣାସ୍ଥଳରେ ଗଣେଶ୍ୱରଙ୍କର ମୃତ୍ୟୁ ଘଟିଛି। ଖବର ପ୍ରଚାରିତ ହେବା ପରେ ନେହେରୁ ବଙ୍ଗଳାର ଲୋକମାନେ ପହଞ୍ଚି ରାସ୍ତାରୋକ କରିଛନ୍ତି। ମୃତ ଗଣେଶ୍ୱର ପରିବାରର ଏକମାତ୍ର ରୋଜଗାର କରୁଥିବାରୁ ତାଙ୍କ ମୃତ୍ୟୁ ପରେ ପରିବାର ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛି। ତେଣୁ ମୃତ ଗଣେଶ୍ୱରଙ୍କ ପରିବାରର ଜଣଙ୍କୁ ନିଯୁକ୍ତି ଓ କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ଦାବି କରି ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ତେବେ ଏହି ରାସ୍ତା ଫିସିଂ ହାର୍ବରକୁ ଯାଇଥିବା ବେଳେ ଫିସିଂ ହାର୍ବର ଓ ନେହେରୁ ବଙ୍ଗଳା ବାସିନ୍ଦା ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବନ୍ଦର ମଧ୍ୟରେ କାର୍ଯ୍ୟ କରୁଥିବା ଜେଏସ୍ଡବ୍ଲ୍ୟୁ କମ୍ପାନୀର ଆଇରନ୍ ଗାଡ଼ିଗୁଡ଼ିକ ବାରମ୍ବାର ବେପରୁଆ ଭାବରେ ଦ୍ରୁତଗତିରେ ଗାଡ଼ି ଚଳାଇବା ଏବଂ ରାସ୍ତା ଉପରେ ଆଇରନ୍ ଗୁଳିଗୁଡ଼ିକ ପଡ଼ି ରହିବା କାରଣରୁ ଏଭଳି ଦୁର୍ଘଟଣା ଘଟୁଥିବା ନେଇ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ତରଫରୁ ଅଭିଯୋଗ ଆଣିଛନ୍ତି।
ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଆପଣ ଦେଖୁଥିବେ, ଆମର ଯୋଉ ନେହେରୁ ବଙ୍ଗଳା ଗେଷ୍ଟ ହାଉସର ସିକ୍ୟୁରିଟି ଗାର୍ଡ ଗଣେଶ, ସେ ସ୍କୁଟି ନେଇ ଯାଉଥିବା ସମୟରେ ତାକୁ ଜେଏସ୍ଡବ୍ଲ୍ୟୁ ଗୋଟେ ଟ୍ରକ୍ ଏଠି ଆକ୍ସିଡେଣ୍ଟ କରି ଚାପି ଦେଇଛି, ଯାହାଫଳରେ ତାର ଏଠି ମୃତ୍ୟୁ ଘଟିଛି। ସେ ନିହାତି ଗରିବ ଲୋକଟିଏ। ଆପଣମାନେ ଦେଖୁଥିବେ, 1994, 1994 ମସିହା ପୂର୍ବରୁ ଇଏ ରାସ୍ତା ଏଠି ନଥିଲା। ନିର୍ମୟରେ ମାନେ 1994 ପରେ ଏଇଟା Fishery Road, Agriculture Department, Government of India ପଇସାରେ ରାସ୍ତା କାମ ହେଇଥିଲା। ଏ ରାସ୍ତାକୁ ଫିସରୀ ରୋଡ ବୋଲି କୁହାଯାଏ। ଏଠି ଆଗରୁ ଯେ ପାରାଦୀପ ବନ୍ଦର ହେଇଥିଲା 1964ରେ, ସେଇ ସମୟରେ ନେହେରୁ ବଙ୍ଗଳା ଥିଲା। ନେହେରୁ ବଙ୍ଗଳାରେ ସବୁ କିଛି, କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲ ହେଲା, ବାକି ଯୋଉ ସାତତାଲା ବିଲ୍ଡିଂ ହେଲା, ବାକି ଗେଷ୍ଟ ହାଉସ ହେଲା, ସବୁ ଏଇଠି ଥିଲା। କିନ୍ତୁ ଧୀରେ ଧୀରେ ସବୁ ପାରାଦୀପ ପୋର୍ଟ ଟାଉନସିପକୁ ଟ୍ରାନ୍ସଫର ହେଇଯାଇଥିଲା। ବାକି ଏଠି ରହିଯାଇଥିଲା କଣ ନା ନେହେରୁ ବଙ୍ଗଳା ଗେଷ୍ଟ ହାଉସଟି ଆଉ ସାତତାଲା ବିଲ୍ଡିଂ। 1994 ପରେ 1998ରେ ଆମର ପାରାଦୀପ ଫିସିଂ ହାର୍ବର ପାରାଦୀପ 5 ନମ୍ବର ଗେଟ୍ ଭିତରୁ ଏଠିକୁ ସ୍ଥାନାନ୍ତରଣ କରାଯାଇଥିଲା। ସେଇଥିପାଇଁ କି ରାସ୍ତା ମ୍ୟାକ୍ସିମମ୍ ୟୁଜ୍ କରାଯାଉଥିଲା ଆମର ଫିସରୀ ରୋଡ। ମତ୍ସ୍ୟଜୀବୀମାନେ ଯିବା ଆସିବା କରୁଥିଲେ, ବାକି 1 ନମ୍ବର ୱାର୍ଡରେ ରହୁଥିବା ବାସୀମାନେ ସେମାନେ ଯିବା ଆସିବା କରନ୍ତି। ସେମାନେ ଆମ ଟ୍ରେଡ୍ ସାଙ୍ଗରେ ସମସ୍ତେ ଜଡ଼ିତ। କିନ୍ତୁ ଏବେ କିଛି ଦିନ, 5ରୁ 7 ବର୍ଷ ହବ, ଏ ରାସ୍ତା ପ୍ରବଳରୁ ପ୍ରବଳ ଭିଡ଼ ହେଉଛି। ଗୋଟେ ଜେଏସ୍ଡବ୍ଲ୍ୟୁର ମେକାନିକାଲ ବର୍ଥ ହେଇଛି, ସେମାନେ ବାରମ୍ବାର ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। ଟ୍ରକ୍ ମାନେ 22 ଚକିଆ, 18 ଚକିଆ ଟ୍ରକ୍ ଶହେ ଶହେ ସ୍ପିଡରେ ଏପଟେ ଯିବା ଆସିବା କରୁଛନ୍ତି, ଯୋଉଟାକି ଏ ଆକ୍ସିଡେଣ୍ଟ ଆଜି ନୂଆ ନୁହଁ। ଏମିତି ଆକ୍ସିଡେଣ୍ଟ ବିଗତ ଦିନରେ ବହୁତ ଘଟି ଯାଇଛି, କିନ୍ତୁ ଆଜି ଡେଥ୍ ହେଇଯାଇଛି ବୋଲିକି ଆମେ ସମସ୍ତେ ଏଠି ଏକଜୁଟ ହେଇଛେ। ବାକି ଯୋଉ ରାସ୍ତାରେ ଦେଖୁଥିବେ ଆପଣ, ଗୁଲି ଗୁଡା ଗଡୁଛି, ଛୋଟ ଛୋଟ ଗୁଲି ଗୁଡା ଗଡୁଛି। ବାଇକ୍ ବାଲା ପିଲେଟ, ଯୋଉ ପିଲେଟ ଗୁଲି ଗୁଡା, ବାଇକ୍ ବାଲା ଏମିତି ବି ଖାଲି ଖାଲି ଗଲାବେଳେ ରାସ୍ତାରେ ପଡି ଯାଉଛନ୍ତି। ସେଥିପାଇଁ ଆମେ ଏଇଟା ବାରମ୍ବାର ଜେଏସ୍ଡବ୍ଲ୍ୟୁ ସାଙ୍ଗରେ ଦାବି ବି କରୁଛୁ, ଜେଏସ୍ଡବ୍ଲ୍ୟୁ ସାଙ୍ଗରେ ଡିସ୍କସନ ବି ହେଇଛି, ପାରାଦୀପ ଅଥରିଟି ସାଙ୍ଗରେ ବି ଡିସ୍କସନ ହେଇଛି, କିନ୍ତୁ ୟା ଉପରେ କେହି ବି ପଦକ୍ଷେପ ନେଉନାହାନ୍ତି। ରାସ୍ତାର କଣ୍ଡିସନ ବହୁତ ଖରାପ ଥିଲା। ଆମେ ବାରମ୍ବାର ଦାବି କଲା ପରେ ରାସ୍ତାର ଯାହା ରିପେୟାରିଂ କରାହେଇଛି। ଯେହେତୁ ସେ ଗୋଟେ ଗରିବ ଲୋକ, ତା ପରିବାର, ସିଏ କଣ ଘରୁ ବାହାରିକି ଆସିଥିଲା? ତା ଘର ଲୋକ ଜାଣିଥିଲେ କି ସେମିତି ଦେହାନ୍ତ ହେଇଯିବ ବୋଲିକି? ତ କମ୍ପାନୀ ନିଶ୍ଚିତ ଭାବରେ ତାର କ୍ଷତିପୂରଣ ଦେବା ଦରକାର। ସେ ଯେହେତୁ ଗରିବ ଲୋକ, ତାର ମାନେ ଘର ଚଳେଇବା ପାଇଁ କେହି ନାହିଁ, ସେ ଏକା ହିଁ ରୋଜଗାରବାନ। ସେଥିପାଇଁ ଆମେ ସମସ୍ତେ ଏଇଠି ଅଛୁ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ କମ୍ପାନୀ ଏଠି ଆସି ଡିସ୍କସନ କରିକି ତା ପରିବାରକୁ ନିଶ୍ଚିତ କିଛି କ୍ଷତିପୂରଣ ଦେଉ। ସେ ଗାଡି ଜେଏସ୍ଡବ୍ଲ୍ୟୁ କୁ ମାଲ ବୁହାବୁହି କରୁଛୁ ମାନେ ଆମେ ଜେଏସ୍ଡବ୍ଲ୍ୟୁ କହିବୁ ନା। ଗାଡି କାହାର ଥିଲା ଆମେ ସେଟା ଜାଣିନୁ, କିନ୍ତୁ ଜେଏସ୍ଡବ୍ଲ୍ୟୁ ଗାଡି ହିଁ ଏପଟେ ଯିବା ଆସିବା କରୁଛନ୍ତି। ଏପଟେ ଆଉ କାହାର କିଛି କାମ ନାହିଁ। ନିଶ୍ଚିତ ଭାବେ ରାସ୍ତା ହେଉଛି ଫିସରୀ ରୋଡ। ଆପଣ କାହାକୁ ବି ପଚାରନ୍ତୁ, ଯେବେ 1998ରେ ଫିସିଂ ହାର୍ବର ଏପଟେ ସ୍ଥାନାନ୍ତରଣ ହେଲା, ଏପଟେ ମ୍ୟାକ୍ସିମମ୍ ଆମର 1 ନମ୍ବର ୱାର୍ଡର ଲୋକ ଆଉ ଆମର ଫିସିଂ ହାର୍ବର ଲୋକ ଏପଟେ ଯିବା ଆସିବା କରନ୍ତି। ମଝିରେ ତ ଏମିତି ବି ହଉଛି, 2 ଦିନ 3 ଦିନ ଯାକେ ଗାଡି ଜାମ୍ ପଡୁଛି, ଯୋଉଟାକି ମତ୍ସ୍ୟ ଆମର ଯୋଉ ଫିସରୀ ଗାଡି ସବୁ ଯାଉଛି, ତାକୁ ପେରିସେବଲ ଗୁଡ୍ସ କୁହାଯାଉଛି, ମାଛ ବି ଖରାପ ହେଉଛି ରାସ୍ତାରେ ଜାମ୍ରେ ପଡିକି। ତ ଆମେ ବାରମ୍ବାର ଦାବି କଲା ପରେ ବି କେହି ପଦକ୍ଷେପ ନେଉନାହାନ୍ତି।
ନା ଆନନ୍ଦ ମାଦଳି, କାଉନସିଲର ୱାର୍ଡ ନମ୍ବର 1ଙ୍କ ପ୍ରତିନିଧି। 9:30, 10ଟା ସମୟରେ ଆମର ନେହେରୁ ବଙ୍ଗଳାର ଜଣେ ବାସିନ୍ଦା ଗଣେଶ୍ୱର ଲେଙ୍କା, ତାଙ୍କୁ ଏଇ ଯୋଉ ଜେଏସ୍ଡବ୍ଲ୍ୟୁର ଯୋଉ ଟ୍ରକ୍, 18 ଚକିଆ ଟ୍ରକ୍ ତାଙ୍କୁ ଧକ୍କା ଦେବା ଫଳରେ ତାଙ୍କର ଏଇଠି ଦେହାନ୍ତ ହେଇଛି। ତେଣୁ ତାଙ୍କର ଗୋଟେ 20 ବର୍ଷର ପୁଅ ଅଛି। ବର୍ତ୍ତମାନ ସେ ପରିବାର ପୁରା ଅସହାୟ ହେଇଯାଇଛି। ସେଇଥିପାଇଁ ଆମର ଏଠି ନେହେରୁ ବଙ୍ଗଳା ସବୁ ଜନସାଧାରଣ ଏବଂ ଆମର ଓମ୍ଫାର ଯିଏ ବି ଲୋକମାନେ ସମସ୍ତେ ଅଛନ୍ତି, ଆମେ ଏଠି ରାସ୍ତାରୋକ କରୁଛୁ। ଆମକୁ ନିହାତି କିଛି ତା ପରିବାର ପ୍ରତି କିଛି କମ୍ପନସେସନ ନ ମିଳିଲା ଯାଏ ଆମେ ଏଠି ଆଜି ଧାରଣାରେ ବସିବୁ। ଆମେ ଏଇ ବାବଦରେ ବି କୋର୍ଟକୁ ଲେଖିକି ଦେଇଛୁ, ଜେଏସ୍ଡବ୍ଲ୍ୟୁକୁ ଡାଇରେକ୍ଟ ବି ଲେଖିକି ଦେଇଛୁ, ତାଙ୍କର ସ୍ପିଡ ଲିମିଟ୍ ସେମାନେ କଣ୍ଟ୍ରୋଲ କରିକି ଗାଡ଼ିର ସ୍ପିଡ ଲିମିଟ୍ ରଖନ୍ତୁ। ଏଇଠୁ ଆମର 18 ବାଙ୍କି ଦୋ ଛକି ଯାଏ କ୍ୟାମେରା ରୋଡରେ ଲାଗୁ। ଏ ବାବଦରେ ଆମେ ବିଭିନ୍ନ ଥର ଲେଖିକି ଦେଇଛୁ, କିନ୍ତୁ ପ୍ରଶାସନ ମଧ୍ୟ ଏଥିରେ କିଛି ଧ୍ୟାନ ଦେଉନି କି ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ ମଧ୍ୟ ଏ ବାବଦରେ କିଛି ଧ୍ୟାନ ଦେଉନାହାନ୍ତି। ଦାବି ଆମର ରହୁଛି, ତାର ଯୋଉ ପିଲାଟି ଅଛି, 20 ବର୍ଷ ପିଲାଟି, ତାକୁ ଚାକିରି ଦିଆଯାଉ। ତାପରେ ତା କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ଦିଆଯାଉ, ଯାହାଫଳରେ ତା ପରିବାରଟି ବଞ୍ଚିଯିବ, ଗୋଟେ ପରିବାରଟି ରହିଯିବ।
ନଚେତ ତାର ତ ପରିବାର ଚଳେଇବାକୁ କେହି ନାହାନ୍ତି। ସେ ଲୋକଟା ରୋଜଗାର କରୁଥିଲା, ସେ ଲୋକଟି ପରିବାର ଚଳାଉଥିଲା। ତା ପରିବାର ନହେଲେ ଏଇଠୁ ତା ପରିବାର ଚଳିବ କେମିତି? ତାର ସବୁ ବାଟ ବନ୍ଦ ହେଇଯିବ। କେହି ବର୍ତ୍ତମାନ ଏଠିକି ଆସିନାହାନ୍ତି, ପ୍ରଶାସନ କେହି ଆସିନାହାନ୍ତି କି ଜେଏସ୍ଡବ୍ଲ୍ୟୁ କୌଣସି ଅଧିକାରୀ ମଧ୍ୟ ଏଠିକି ଆସିନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ଆସିକି ଆମ ସହିତ କିଛି ଆଲୋଚନା ନ କରୁଛନ୍ତି କମ୍ପନସେସନ ବାବଦରେ, ଆମେମାନେ ଏଇଠି ରାସ୍ତାରୋକ କରିବୁ।
Bureau report, Om TV Odia.